ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ବନେଇବି ଭୋଜି ଷ୍ଟାଇଲର ଖିରୀ, ସେଇଟା ପୁଣି ୱିଦାଉଟ୍ ମିଲ୍କ ମେଡ୍। ବହୁତ ଇଜି ଷ୍ଟେପ୍ରେ ଆମେ ବନେଇବା।
ଏ କ୍ଷୀରି ଆପଣ ପୂଜାରେ, ଯେକୌଣସି ପୂଜାରେ, ନହେଲେ ଆଜି ରାମ ନବମୀ ଅଛି, ରାମନବମୀରେ କରିକି ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇ ପାରିବେ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ହେଉଛି।
କ୍ଷୀରି ପାଇଁ ଦରକାର ଯାହା ସବୁ ଜିନିଷ, ଯେମିତିକି ଚାଉଳ, ଏଇଟା କ୍ଷୀରି ଚାଉଳ, କାଜୁ, କିସମିସ, ଚିନି, ଦେଶୀ ଘିଅ, ତେଜପତ୍ର ଆଉ ହେଲା ଗୁଜୁରାତି। ଆଉ ମେନ୍ ଜିନିଷ ହେଲା ଅମୁଲ। ଏଇଟା ଆମେ ଅମୁଲରେ କରିବା, କ୍ଷୀରରେ କରିବାନି ଆଉ ମିଲ୍କ ମେଡ଼୍ ଦେବାନି। ମୁଁ ପ୍ରେସର କୁକର୍ରେ କରୁଛି, ଯେହେତୁ ଆମେ ଚଟାପଟ କରିବାର ଅଛି। ପ୍ରେସର କୁକର୍ କରିଦେଲେ ସେ ଚଟାପଟ ହେଇଯିବ। କେବଳ ଚାଉଳଟାକୁ ପ୍ରେସର କୁକର୍ରେ ସିଟି ଦେବାର ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ହେଲା ଘିଅ ପକେଇଲି, 2 ଟେବୁଲ୍ ସ୍ପୁନ୍ ଘିଅ ପକେଇଲି। ସେ ଘିଅ ଟିକେ ଗରମ ହେଇସାରିଲା ପରେ ଆମେ ଚାଉଳ ପକେଇବା। ଏବେ ଘିଅ ଗରମ ହେଇସାରିଲାଣି, ତା ଦେହରେ ଟିକେ ଚିନି ଦେବା। ଚିନିଟା ଟିକେ କ୍ୟାରାମେଲାଇଜ୍ ହେଲେ ତାପରେ ଚାଉଳ ପକେଇବା। ଏବେ ଚିନି କ୍ୟାରାମେଲାଇଜ୍ ହେଇଯାଇଛି, ଏବେ ଆମେ ଚାଉଳ ପକେଇବା। ଚାଉଳକୁ ଟିକେ ଭାଜିଦେବା, ବାସ୍, ବେଶୀ ନୁହଁ, ଟିକେ ଭାଜିଦେବା। ଆପଣ ଦେଖିପାରୁଥିବେ ଚାଉଳର ରଙ୍ଗ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଆ ଦେହରେ ପାଣି ଦେବା। ତ ମୁଁ ସେଇ ଛୋଟ ଗିନାରେ ଫୁଲ୍ ଗିନାଏ ଚାଉଳ ନେଇଥିଲି, ସେଇ ଗିନାରେ 5 ଗିନା ପାଣି ମୁଁ ଦେଲି। ଏବେ ଛାଡ଼ିଦେବା ତାକୁ ସିଟି ହେବା ପାଇଁ। ତାପରେ ଫ୍ଲେମ୍ଟା ମିଡ଼ିୟମ୍ ଟୁ ଲୋ ରହିବ। ଏବେ ଆମର 5ଟା ସିଟି ହେଇଯାଇଛି। ଏବେ ଆମେ ପ୍ରେସର କୁକରଟାକୁ ସାଇଡ଼୍ କରିଦେବା, ଯେପର୍ଯ୍ୟନ୍ତ ଏଇ ଗ୍ୟାସଟା ନ ବାହାରିଛି। କାଜୁ କିସମିସ ଯେହେତୁ ଭାଜିବାର ଅଛି, ସେଥିଲାଗି ଟିକେ ଘିଅ ଦେବା। ଗ୍ୟାସଟା ଲୋ ଟୁ ମିଡ଼ିୟମ୍ ଗ୍ୟାସଟା ରଖିବେ ଫ୍ଲେମ୍ଟା। ଆଗେ କାଜୁ ଭାଜିବା। କାଜୁ, ଏବେ କିସମିସ ଆଗରେ ହିଁ ପକାଇଦେବା। କିସମିସ ଆମର ଫୁଲିଗଲାଣି, ଏବେ ଆମେ ବାହାର କରିଦେବା। ଯେଉଁ ପତିଲାରେ କାଜୁ କିସମିସ ଭାଜିଥିଲେ, ସେଇ ପତିଲାରେ ଘିଅ ଥିଲା, ସେଇ ପତିଲାରେ ଏବେ ଆମେ ଚିନି ଦେବା କ୍ୟାରାମେଲାଇଜ୍ କରିବା ପାଇଁ। ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇଗଲାଣି। ମୁଁ ଏବେ ପାଣି ଦେବି। ମୁଁ ଚାଉଳ ଅନୁସାରେ ପାଣି ଦେଇଛି। ପାଣି ମୋର ଚାଉଳ ଗୋଟେ ଗିନା ଥିଲା, ମୁଁ ପାଣି ଏଇଠି 5 ଗିନା ପାଣି ଦେଇଛି। ସେଥିରେ ଦେଇଥିଲି 5 ଗିନା ପାଣି, ଏଇଥିରେ 5 ଗିନା ପାଣି ଦେଇଛି ମୁଁ। ଏବେ ସେଇ ପାଣିରେ, ସେ ଯେଉଁ କ୍ୟାରାମେଲାଇଜ୍ ପାଣିରେ ଏବେ ଅମୁଲ ଦେବା। ଅମୁଲ ଏବେ ଅଛି 200 ଗ୍ରାମ ଅମୁଲ ଅଛି। ଦେଖନ୍ତୁ, ଅମୁଲ ପାଣିର କଲର୍ଟା କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଅମୁଲଟାକୁ ଭଲସେ ଫେଣ୍ଟି ଦେବେ, ଲମ୍ସ ନ ରହିବା ଦରକାର ଅମୁଲରେ। ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ଜମା ହାଇ କରିବେନି। ହାଇ କଲେ ଅମୁଲଟା ଛିଣ୍ଡିଯିବ, ବିଣ୍ଡା ବିଣ୍ଡା ହେଇ ରହିଯିବ। ତ ତାକୁ ଟିକେ ଫୁଟିବାକୁ ଦେବା। କେମିତି ହେଇଛି ଦେଖନ୍ତୁ, ଚାଉଳ ପୁରା ଭଲସେ ବଏଲ୍ଡ ହେଇଯାଇଛି, ବହୁତ ଭଲସେ ସିଝି ଯାଇଛି। ସେଥିପାଇଁ ଆମ କ୍ଷୀରି ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଚାଉଳର କଣ୍ଡିସନ୍ କେମିତି ଅଛି। ଏବେ ଅମୁଲ ଆମର ଯେଉଁ ଗୋଳେଇଥିଲେ ସେ ବଏଲ୍ଡ ହେଲାଣି। ଦେଖନ୍ତୁ କଲର୍, ଏବେଠୁ ଦେଖନ୍ତୁ କଲର୍ କ୍ଷୀରିର କେତେ ବଢ଼ିଆ, ପୁରା ଭୋଜି ଷ୍ଟାଇଲ୍ ଭଳିଆ ହେଲାଣି ଏବେଠାରୁ କଲର୍ଟା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ, କାରଣ ଉତୁରି ଯିବ ଆଉ ତାପରେ ତଳେ ବି ଲାଗିଯିବ କ୍ଷୀରିଟା। ଆଉ କଣ୍ଟିନ୍ୟୁଅସଲି ନୁହଁ, ବଟ୍ ଟାଇମ୍କୁ ଟାଇମ୍ ଟିକେ ଗୋଳଉଥିବେ, ତଳେ ଲାଗିବାର ସମ୍ଭାବନା ଥାଏ, ତ ଟାଇମ୍କୁ ଟାଇମ୍ ଟିକେ ଗୋଳଉଥିବେ। କ୍ଷୀରିର କଲର୍ଟା ଆହୁରି ଟିକେ ଡାର୍କ ହେବା ପାଇଁ ମୁଁ ଚିନିକୁ ପୁଣି ଥରେ କ୍ୟାରାମେଲାଇଜ୍ କରିକି ଏବେ ପକେଇବି, ଫୁଟିଲା ଅବସ୍ଥାରେ ହିଁ ପକେଇବି। ଆଉ ଏଇଟା ହେଲା କ୍ଷୀରିର, ଭୋଜି ଷ୍ଟାଇଲ୍ କ୍ଷୀରିର ସିକ୍ରେଟ୍। ଦେଖନ୍ତୁ, କ୍ଷୀରିର କଲର୍ ଆଉ ଥିକନେସ୍ ଆସ୍ତେ ଆସ୍ତେ ଆସିବାକୁ ଲାଗିଲାଣି। ମଝିରେ ମଝିରେ ତାକୁ ଗୋଳଉଥିବେ, ଯେହେତୁ ତଳେ ନହେଲେ ଲାଗିଯିବ। ଦେଖନ୍ତୁ, ତା ଉପରେ ବି ସର ଆସିଲାଣି। 80% ସରିଯାଇଛି, ହେଇଯାଇଛି 80%। ତ ଏବେ ହିଁ ଚିନି ପକାଇବେ। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। କାହାକୁ ଅଧିକ ମିଠା ପସନ୍ଦ, କାହାକୁ କମ୍ ମିଠା ପସନ୍ଦ। ମୋତେ ବେଶୀ ମିଠା ପସନ୍ଦ ନୁହେଁ, ତ ମୁଁ ଅଳ୍ପ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏବେ ଆମେ ତେଜପତ୍ର ପକାଇବା, 4-5ଟା ତେଜପତ୍ର ପକାଇବା। ତ କ୍ଷୀରିରେ ଚିନି ପକାଇ ସାରିଲାଣି, ଏବେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, ବେଶୀ ନୁହଁ, ବାଲାନ୍ସ କରିବା ପାଇଁ, ମିଠାର ଭଲ ଫ୍ଲେଭରଟା ଆସିବା ପାଇଁ ଆମେ ଲୁଣ ପକାଇବା। ଦେଖନ୍ତୁ, ଆମ କ୍ଷୀରି ହେଇଯାଇଛି ଏବେ। ଏବେ ଏଇ ଷ୍ଟେଜ୍ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଏଇ ଷ୍ଟେଜ୍ରେ ହିଁ ଗୁଜୁରାତି ପକାଇବା। 5-6ଟା ଗୁଜୁରାତିକି ଗୁଣ୍ଡ କରି ପକାଇବା। ଏଇଟା ହେଲା କାଜୁ କିସମିସ, କାଜୁ କିସମିସ ପକାଇଦେବା ଏବେ।
ଆଉ ମୁଁ କିଛି କିସମିସ୍ ରଖିଛି ଗାର୍ନିସିଂ ପାଇଁ। ଦେଖନ୍ତୁ, କ୍ଷୀରର ଟେକ୍ସଚର୍ ଦେଖନ୍ତୁ ଆଉ କଲର୍ ଦେଖନ୍ତୁ। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କି କ୍ଷୀରି କେମିତି ବନେଇଲେ। କ୍ଷୀରର ଟେକ୍ସଚର୍ ଦେଖନ୍ତୁ, କେତେ ବହଳିଆ କ୍ଷୀରି ହେଇଛି।